ଜ୍ୟୋତି ହାଁସଦା, ରାଇରଙ୍ଗପୁର ଗଣେଶ ଗ୍ୟାସ୍ ଏଜେନ୍ସିର ଡିଷ୍ଟ୍ରିବ୍ୟୁଟର ଅଟେ। ରାଇରଙ୍ଗପୁର ବ୍ଲକରେ ଗଣେଶ ଗ୍ୟାସ୍ ତରଫରୁ LPG panchayat ଅନୁଷ୍ଠିତ ହୋଇଥିଲା। ସେଥିରେ ଅନେକ ମା ମାଉସୀମାନେ ଯୋଗ ଦେଇଥିଲେ। ଆମେ ଗ୍ୟାସ୍ର ସଚେତନ ବିଷୟରେ ସେମାନଙ୍କୁ ଅବଗତ କରାଇଲୁ। ନମସ୍କାର।
ମୋ ନାଁ ହେଲା ଚମ୍ପାମଣି ମୁର୍ମୁ, CDPO Rairangpur. ଆଜି ଗ୍ୟାସ୍ ଗଣେଶ ଏଜେନ୍ସି ତରଫରୁ ଗ୍ୟାସ୍ ପଞ୍ଚାୟତର ଗୋଟେ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ଆମର ଅଙ୍ଗନବାଡ଼ି କର୍ମୀ, ସହକର୍ମୀମାନେ ବହୁତ ସଂଖ୍ୟାରେ ଉପସ୍ଥିତ ଥିଲେ। ଗ୍ୟାସ୍ କେମିତି ବ୍ୟବହାର କରିବ, କେମିତି ସୁରକ୍ଷାର ସହିତ ବ୍ୟବହାର କରିବ, ସେ ବିଷୟରେ ଆଲୋଚନା କରାଗଲା।
କେବେ ବି ନିଆଁ ଜଳିବ। ତେଣୁକରି ସେଫ୍ଟି ଭିତରେ ଆପଣ ଯଦି ଲିକେଜ୍ ହେଉଛି ଜାଣିବେ, ଏଇ ସେଫ୍ଟି କ୍ୟାପ୍ଟାକୁ ସଙ୍ଗେ ସଙ୍ଗେ ଲଗେଇଦେବେ। ତାପରେ ସଙ୍ଗେ ସଙ୍ଗେ ଯାହା ଯେଉଁ ଗ୍ୟାସ୍ର ବି ଆପଣ କନେକ୍ସନ୍ ନେଇଛନ୍ତି, ତାକୁ ଇମିଡ଼ିଏଟଲି ଫୋନ୍ କରିକିରି କମ୍ପ୍ଲେନ୍ ଜଣାଇବେ। ସେ ସଙ୍ଗେ ସଙ୍ଗେ ଆସି ଇଏ କରିବେ। ଯୁଆଡ଼େ ବି ଯିବା, ଅଫ୍ କରିକି ନାଇଁ ରଖିବା ହେଲେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏଇଠି ଗୋଟେ ଓରିଂ ଅଛି, ୱାସର ଟାଇପ୍ର ଜିନିଷ ଅଛି। ଏଇଠି ଯଦି ବି ଆପଣଙ୍କ ଯେତେବେଳେ ରେଗୁଲେଟର ଲଗାଯାଏ, ଏଇ ୱାସରଟା ଯଦି କଟି ଯାଇଥାଏ, ତେବେ ଆପଣ ରେଗୁଲେଟର ଲଗେଇବେ, ଲିକେଜ୍ ହେବାର ସମ୍ଭାବନା ଥାଏ। ସେତେବେଳେ ଜାଣିବେ ଯେ ମାନେ କିଛି ପ୍ରୋବ୍ଲେମ୍ ହେଇଛି, ସଙ୍ଗେ ସଙ୍ଗେ ଜଣାଇବେ। ଏଇ ୱାସର ଦେଇକରି ବି ଲିକେଜ୍ ଜଣାପଡ଼େ। ଏଇଟା ହେଉଛି ଓରିଂ କୁହାଯାଏ। ଏଇଟା ଦେଇକରି ବି ଲିକେଜ୍ ହୁଏ। ଏଇଟା ବି ଟିକେ ଯଦି କଟି ଯାଇଥିବ ରେଗୁଲେଟର ଲଗେଇଲା ବେଳକୁ, ତେବେ ଆପଣଙ୍କ ଲିକେଜ୍ ହେବାର ସମ୍ଭାବନା ଥାଏ। ଏଠି ବି ଆପଣ
ଲିକେଜ୍ ହୁଏ, ସେଇଟା ଆମ ପାଖରେ ମାଗଣାରେ ମିଳୁଛି, ପଇସା ଦେବା ପାଇଁ ପଡ଼ିବ।
ଏଇଟା ହେଉଛି
ମାର୍କେଟରେ ଯିବେ ସେଇଟା ପଇସା ଦେବା ପାଇଁ ପଡ଼ିବ।
ଏଇଟା ଅନ୍ ଅଫ୍ ସୁଇଚ୍ଟା। ଏଠି ଚୁଲାରେ ବି ସେଇଭଳିଆ ସିଷ୍ଟମ୍ ଅଛି। ଏଇଟା ଅନ୍ କଲେ ଏଠି ଆପଣଙ୍କର ଏଇଟା ଯେତେବେଳେ ଲଗେଇବେ, ଏଇଟା ଟେକିକିରି ହିଁ ଲଗେଇତେ ହେବ, କାରଣ ଏଠି ଗୋଟେ ଘାଟ ଅଛି। ଏ ଘାଟ ପର୍ଯ୍ୟନ୍ତ ଏମିତି ଟେକିକିରି ଲଗେଇବା ପାଇଁ ପଡ଼ିବ। ତାପରେ ଛାଡ଼ିଦେବେ। ଯଦି ଅଧା ନଜଲ ଗୁଡ଼ା ଟିକେ ଟାଇଟ୍ରେ ଯାଏ, ତାହେଲେ ତ ଟିକେ ଠେଲିକରି ଲଗେଇଦେଲେ ଲାଗିଯିବ। ବିନା ଆପଣ ଏହାକୁ ଏମିତି ଟେକିକରି ଯଦି ଇଏ କରିବେ, ଯଦି ଖୋଲିଗଲା, ଭଲସେ ଲାଗିନାହିଁ ବୋଲି ଜାଣେ। ଏଇନା ଆପଣଙ୍କର ଯଦି ଟେକିବେ ବି ଏଇଟା ଲାଗିଗଲା। ଏଇଟା ବି ବେଳେବେଳେ ଠିକ୍ସେ ନ ଲଗେଇଥିଲେ ଆପଣଙ୍କ ଲିକେଜ୍ ହେବାର ବି ସମ୍ଭାବନା ଥାଏ। ଯେତେବେଳେ ଅନ୍ କରିଦେବେ, ମନେକର ବାଇଚାନ୍ସ ଅନ୍ ହେଇଗଲା, ତେବେ ଭଲସେ ନ ଲାଗିଥିଲେ ଲିକେଜ୍ ହେବାର ସମ୍ଭାବନା ଥାଏ। ଏବେ ଆପଣଙ୍କ ଲାଗିଗଲା, ଏଠି ଆପଣ ଅନ୍ କରିଦେବେ। ଏଇଭଳି ଅନ୍ କଲାବେଳେ ଏଠି ଗୋଟେ ଅକ୍ସିଜେନ୍ ମାନେ ଅକ୍ସିଜେନ୍ ବାହାରିବା ପାଇଁ ଗୋଟେ ଇଏ ହୋଲ୍ ଦିଆହେଇଛି, ସିସ୍ କରି ଆୱାଜ ହେବ। କାରଣ ଏୟାରଟା ନ ପଶିଲେ ଆପଣଙ୍କ ନିଆଁ କେବେ ଜଳିବ ନାହିଁ। ତେଣୁକରି ଏଠି ସିସ୍ କରି ଶବ୍ଦ ହେଲା। ଏଠି ଆପଣ ଏଠି ଲିକେଜ୍ ହେଉଛି ବୋଲି ଆପଣ ବହୁତ ଲୋକଙ୍କର ଧାରଣା ଥାଏ, ଏଇନା ବି ଅଛି, ମାନେ ଜାଣିଥିଲେ ବି ଲୋକ ମାନେ ସେଟା ଧାରଣା ଥାଏ। ତାପରେ ଏବେ ଆପଣ ଏଠି ନିଆଁ ଜଳେଇବେ।
କହିବି। ନମସ୍କାର, ମୋ ନାମ ହେଉଛି ସୀତାମଣି ଟୁଡୁ, ମହୁଲଡିହା ୱାର୍ଡ଼ ନମ୍ବର 1ର ଅଙ୍ଗନବାଡ଼ି କର୍ମୀ ଅଟେ। ଆଜି ଆମକୁ ଗଣେଶ ଗ୍ୟାସ୍ ଏଜେନ୍ସି ତରଫରୁ ଗ୍ୟାସ୍ ବିଷୟରେ କିଛି ଟ୍ରେନିଂ ଦେଲେ। ଆଉ ଟ୍ରେନିଂରେ ଆମେ ବହୁତ କିଛି ଶିଖିଲୁ ଆଉ ଜାଣିଲୁ ବି ମଧ୍ୟ, କେମିତି କ'ଣ ଗ୍ୟାସ୍ ଅନ୍ ଅଫ୍ କରାଯାଏ, ରେଗୁଲେଟର କେମିତି ଲଗାଯାଏ, ବହୁତ କିଛି ଶିଖିଲୁ। ତେଣୁକରି ଆମ ତରଫରୁ ଗଣେଶ ଗ୍ୟାସ୍ ଏଜେନ୍ସିକୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଅର୍ପଣ କରୁଛି। ଆଉ ସୁପରଭାଇଜର ମ୍ୟାଡ଼ାମକୁ।
ମୁଁ ଲାଲମୋହନ ହାଁସଦା, ଗଣେଶ ଗ୍ୟାସ୍ ଏଜେନ୍ସିର ବିତରକ। ଆଜି ପ୍ରଧାନମନ୍ତ୍ରୀ LPG ପଞ୍ଚାୟତର ଶୁଭାରମ୍ଭ କରାଯାଇଥିଲା ରାଇରଙ୍ଗପୁର ବ୍ଲକରେ। ଏଠି ସମସ୍ତ ଅଙ୍ଗନବାଡ଼ି, CDPO, ସୁପରଭାଇଜରକୁ ନେଇକରି ଗ୍ୟାସ୍ ସମ୍ବନ୍ଧୀୟ ସମସ୍ତ ତଥ୍ୟ ପ୍ରଦାନ କରାଗଲା। ସୁରକ୍ଷା ବିଷୟରେ ମଧ୍ୟ ଜଣାଇ ଦିଆହେଲା। ପ୍ରଧାନମନ୍ତ୍ରୀଙ୍କର ଯାହା ବିକାଶମୂଳକ।
କାର୍ଯ୍ୟକ୍ରମ LPG ଉପରେ ରହିଛି, ସେ ବିଷୟରେ ଅବଗତ କରାଇଦିଆଗଲା। ସେତିକି କହି ଧନ୍ୟବାଦ ଜଣାଉଛି।